ତ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଜବରଦସ୍ତ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ welcome. କାଲି ଯେହେତୁ ଗ୍ରହଣ ଲାଗିଥିଲା, ମାନେ ଚନ୍ଦ୍ରଗ୍ରହଣ ଲାଗିଥିଲା, ସେଥିଲାଗି ବୋଉ ଆଜି ମୋତେ ସକାଳୁ ଉଠେଇ ଦେଇକି ପୁରା ଗାଧେଇ ପାଧେଇ ରେଡ଼ି କରେଇ ସାରିଲାଣି। ଆଉ ବୋଉ ସେପଟରେ ଚା ବସଉଛି, ଚୁଲି ଲଗେଇଲାଣି। ଆଉ ଆମର ଏତେବେଳକୁ ଦୁଇଥର କି ତିନିଥର ଚା ପିଇ ସାରନ୍ତାଣି, କିନ୍ତୁ ଏପର୍ଯ୍ୟନ୍ତ ଚୁଲି ଲାଗିନି। ସେପଟରେ ବୋଉ ତାର ଏଇ ତ ଚୁଲି ଲଗେଇବା ଷ୍ଟାର୍ଟ କରିଛି, ଦେଖିପାରୁଛି ଚୁଲି ଲାଗିନି ବି ଏପର୍ଯ୍ୟନ୍ତ। ଚା ପାଇଁ ରେଡ଼ି ହେଉଛି, ଚିନି ଫିନି ରେଡ଼ି କରି ଚୁଲି ଲଗେଇବା। ଏଇତ ତାର ଜାଳ ଫାଳ ବାହାର କରୁଛି, ଜାଳ ହେରିକା ବାହାର କରୁଛି, ଚୁଲି ଲଗେଇବ। ଏପର୍ଯ୍ୟନ୍ତ ଚୁଲି ଲାଗିନି, ଠିକ୍ ଅଛି। ତ ନା, ମୁଁ ଛତୁଆ ଖାଇଲି। ତ ସେ ଚୁଲି ଲଗେଇ ଚା କରିବ, ଚା କରିସାରିଲା ପରେ ମୋତେ ଖାଇବାକୁ ଦେବ, ତାପରେ ଯାଇକି ମୁଁ ଦୋକାନ ଯିବି। ଚାଲନ୍ତୁ ଦେଖିବା। ଆଉ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲ ଯିବା। କ'ଣ ଦେବୁ ଖାଇବାକୁ ମୋତେ?
କହିଲି ଛତୁଆ ଖାଇବା କଥା।
ବାପା ଘରେ?
ବାପାଙ୍କର ପୁରୀ ଦେଲି।
ଖାଲି ପୁରୀ?
ପୁରୀ, ଚା, ଚୁଡ଼ା। ବାପା ଯାହା ଖାଇବା କଥା ତାଙ୍କୁ ଖାଇବା।
ଆଉ ସମସ୍ତେ ପଚାରୁଛନ୍ତି ବାପାଙ୍କ ଦେହ କ'ଣ ପାଇଁ ଏମିତି?
ସମସ୍ତେ ପଚାରୁଛନ୍ତି ବାପାଙ୍କ ଦେହ ତାଙ୍କର ଶ୍ୱାସ ରହୁଛି, ଏଣେ ବୟସ ହେଲାଣି ଆଉ।
ତ ଆପଣମାନେ ସମସ୍ତେ ପଚାରୁଥିଲେ ନା, ମୁଁ ଖାଇସାରି ତାପରେ କହିବି। ଖାଇସାରି ଖାଇଦବା। ये है पानी और ये छतुआ और इसको में हम खाएंगे और इसको हम खाने के बाद दुकान जाएंगे।
ପାଣି କମ, ଆଉ ଟିକେ ଦେମି ପାଣି?
नहीं दे पानी। हाँ, ତ ଚାଲ ଖାଇବା, ଖାଇକି ଯିବା ଦୋକାନ। ଆଉ ତ ମୋର ଖାଇବା ସରିଲା, ଏବେ ମୁଁ ଚାଲିଲି ଦୋକାନ। ଆଉ ଆପଣମାନେ ସମସ୍ତଙ୍କର କମେଣ୍ଟ ଥିଲା କି ମୋ ବାପାଙ୍କ ଦେହ କ'ଣ ପାଇଁ ଖରାପ। ମୋ ବାପାଙ୍କର ଦେହ କିଛି ହେଉନି, ତାଙ୍କର ଏଜ୍ ହେଇଗଲାଣି। ଆଉ ସେକେଣ୍ଡ କଥା, ତାଙ୍କ ଶ୍ୱାସ ଅଛି, ଆଉ ଶ୍ୱାସ ପାଇଁ ସେ ମେଡ଼ିସିନ ବି କଣ୍ଟିନ୍ୟୁ କରୁଛନ୍ତି। ଆଉ ଡକ୍ଟର ବି ମନା କରିଛନ୍ତି, ସେ ଔଷଧ ଖାଇଲେ ବି ଆଉ ସେ ଭଲ ହେବନି ଶ୍ୱାସ। ତ ମନ ବୁଝେଇବା ପାଇଁ ଖାଲି ମେଡ଼ିସିନ କଣ୍ଟିନ୍ୟୁ କରିବା କଥା, କାରଣ ବୟସ ହେଇଗଲାଣି ନା, ସୋ ଆଉ ଭଲ ହେବନି। ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ଥିଲା, ଖାଲି ସବୁବେଳେ କମେଣ୍ଟରେ ପଚାରୁଛନ୍ତି। ଆଉ ଗୋଟେ ଇଏ ମୋ ବାପା ନା ଜେଜେ ବାପା? ଇଏ ମୋ ବାପା, ମାନେ ନିଜ ବାପା। ତ ଚାଲ ଯିବା ଦୋକାନ। ବାବୁନି ବାହାରି ସାରିଲାଣି ନା, ଦେଖିବା, ଦେଖିକି ତାପରେ ଦୋକାନ ଯିବା। ଆଉ ତ ଚାଲ ବାବୁ, ଯାଉଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଦୋକାନରେ। ଆଉ ଏବେ ଦୋକାନ ଟିକେ ସାଇଜ୍ ହେବ। ଲିଟୁ କୁଆଡ଼େ ଯାଇଛି ଗୋଟେ, ଲିଟୁ ଆସିନେ ଲିଟୁ ସାଇଜ୍ କରିବ। ମୁଁ ତ ଆସିକି ପହଞ୍ଚିଗଲିଣି ଯେହେତୁ ମୁଁ ବି ସାଇଜ୍ କରିଦିଅନ୍ତି। ଦେଖିପାରୁଥିବେ ଏପଟ କାଉଣ୍ଟର ଏଗୁଡ଼ା ସବୁ ସାଇଜ୍ ହେଇସାରିଲାଣି, ଏପଟେ ପୁରା ଫାଙ୍କା ପଡ଼ିଛି। ଧୀରେ ଧୀରେ ସାଇଜ୍ ହେଉଛି। ମାଲ ଆସିସାରିଲାଣି, ମାଲ ଏପଟରେ ଅଛି, ଶାଢ଼ୀ ମାଲ, ଏ ମାଲ ସବୁ ଏଇଠି ଲାଗିଯିବ ସବୁ। ତ ଚାଲ ସାଇଜ୍ କରିଦେବା ଦୋକାନଟା ଫାଷ୍ଟ, ତାପରେ ଆମେ କଥା ହେବା। ଚାଲ। ମୁଁ ଆସି କାମ କରି କରି ଦେଖିପାରୁଥିବେ ପୁରା ଝାଳରେ କେମିତି ହେଲାଣି ଦେହ, କାରଣ ଏଠି ଏସି ନାହିଁ ଆଉ ଏଠି ଫ୍ୟାନ୍ ଲାଗିଛି। ଫ୍ୟାନ୍ ଲାଗିଲା ବେଳକୁ ବେଶୀ ଗରମ ଗ୍ୟାସ୍ ପଡ଼ିବ। ଆଉ ଲିଟୁ ବି ଆସିଗଲାଣି। ଲିଟୁ, କାମ କରିବା କଣ ଏମିତି ମାନ୍ଦଉଛୁ କଣ ତୁ? କାମ ବନ୍ଦ କରିଦେବା ଆଜି?
ଆଜି ବନ୍ଦ କରିଦେନି, ତାପସ ଦୋକାନ ସମସ୍ତଙ୍କୁ ଦିଆହବ।
14 ତାରିଖ ଦୋକାନ ହବନି, ଆଜି କେତେ ତାରିଖ ହେଲାଣି?
8 ତାରିଖ।
8 ତାରିଖ ଆସି ହେଲାଣି। କାମ ନ କଲେ ଆଉ ଶୁଣିବା ସବୁ, ଆଉ କଣ କରିବା? ସବୁରି ଆଗେ ଫାଙ୍କା ପଡ଼ିଛି। ମାଲ ଲାଗିଯିବ ଆଜି ସବୁ ନୁହେଁ, ଆଜି ସାରିଦେବା, ଆଜି ନ ସାରିଲେ ହବନି। ତ ଚାଲ ଲାଗିପାତିକି ଆଜି ନ ସାରିଲେ ପୁଣି ସେଣୁ ଆସିବ। ଚାଲ ସାରିଦେବା କାମଟା।
କେତେ?
ତାପରେ ଲୁଜ୍ ଟି ସାର୍ଟ ପିନ୍ଧିବୁ କହିଲୁ, ଲୁଜ୍ ପିନ୍ଧୁଛୁ ଆଉ। ଡନ୍। ଚାଲ शुरू करते हैं काम। ସାର୍ଟ ଫାର୍ଟ ଖୋଲିଲାଣି ଦେଖୁଛନ୍ତି ନା?
ବଡି ବିଲ୍ଡର ଟୋକାଟା ପୁରା। ଇସ୍, ଛାତି ଚଉଡ଼ା କରିଦେଲା। ଜିମ୍ ଯିବ। ଓ ଦେଖୁଛ ଟୋକାକୁ, ଦେଖୁଛ ନା? ବଟରଫ୍ଲାଏ ବାହାର କରୁଛି ବ୍ୟାକ୍ ସାଇଡ଼୍ରେ, ବାହାରିବନି। ତ ଚାଲ, କାମ କରିବା ଚାଲ। ତ କାମ ଅଧା ସରିଗଲାଣି, ଦେଖିପାରୁଥିବ ପୁରା ଝାଳରେ କ'ଣ ହେଲେଣି ପୁରା। ଆଉ ଲିଟୁ ତାର ଭିତରେ ତାର ସାଇଜ୍ କରିବା ଲାଗିଛି, ପୁରା କାମରେ ବ୍ୟସ୍ତ। ଆଉ ଏପଟରେ ପୁରା ମାଲ ପୁରା ଦେଖ କେମିତି ଗଦା କରିଦେଇଛି ମୁଁ। ଲିଟୁ ଦେଖ, ପୁରା ଝାଳରେ କ'ଣ ହେଲାଣି, ଗାଧେଇ ପଡ଼ିଲାଣି ପୁରା। କାମ ତ ଚାଲିଛି ପୁରା ଠୁକୁର ମୁକୁର କାମ ଚାଲିଛି, ପୁରା ରେଡ଼ି ହେଇଗଲାଣି। ସେଇପଟୁ ଖାଲି ଲିଟୁ ତଳଟା ବାଗି ସାରିଲା ପରେ ଏଇଟା ଲାଗିଯିବ ଏଇଗୁଡ଼ା, ଏଇଟା ପୁରା ଫିଲ୍ଅପ୍ ହେଇଯିବ ଟୋଟାଲି। ଚାଲ, ଆଉ ଯାହା କାମ ରହିଲା, ଯାହା ଗରମ ହଉ ଯାହା ହଉ, ସାରିଦେଇକି ତଳକୁ ପଳେଇଲେ ସରିଯିବ। ଚାଲ। ତ ଫାଇନାଲି କାମ ସବୁ ସରିଗଲା। ଆଉ ଦେଖିପାରୁଥିବେ ଝାଳରେ କ'ଣ ହେଇଛି। ତ ର୍ୟାକ୍ ସବୁ ଦେଖନ୍ତୁ, ପୁରା ରେଡ଼ି, କାମ ପୁରା ରେଡ଼ି ହେଇଯାଇଛି। ଏଇଟା ସବୁ ଶାଢ଼ୀ ଗୁଡ଼ା ରହିଗଲା, ସବୁ ଶାଢ଼ୀ ରହିଗଲା। ଏପଟରେ ଶାଢ଼ୀ ରହିଗଲା, ଏଟା ଫ୍ୟାନ୍ସି ଶାଢ଼ୀ ସାଇଡ଼୍ରେ ରହିଗଲା। ପୁରା ରେଡ଼ି ହେଇଗଲା କାଉଣ୍ଟର। ସେଇଟା ସବୁ ଆମର ୱାର୍କ ବାଲା ଡ୍ରେସ୍ ସବୁ, ସାରାରା ପ୍ଲାଜୋ ଫ୍ଲାଜୋ ରହିଗଲା ସବୁ। ତ ଚାଲ ଯିବା, ତ ଚାଲ ଯିବା, ଟିକେ ଖାଇଦେଇକି ଟିକେ ରେଷ୍ଟ ନେଇଯିବା ଚାଲ। ତ ରେଷ୍ଟ ନେଇଥିଲି, ଏବେ ଉଠିଲି, ଏବେ ଫ୍ରେଶ୍ ହେଇକି ଆସିଲି। ଯାଉଛି ଟିକେ ଚା ପିଇକି ଆସିବୁ। ବାବୁନଗର ଯିମୁ, ଟିକେ ଚା ପିଇକି ଆସିବୁ। ଚା ପିଇବା ନା କଫି ପିଇବା ବାବୁନି? କଫି ପିଇବା। କଫି ପିଇବା, ତୁ ଦବୁ? ଠିକ୍ ଅଛି, ବାବୁନି ଦବ ତାର କଫି ଟିକେ ଦବ। କଫି ଟିକେ ପିଇ ଦେଇକି ପଳେଇ ଆସିବା, ଆଉ ଆସିକି ପୁଣି କାମ କରିବା। ତ ଚାଲ ଯିବା। ଆଉ ଯେମିତି କହିଥିଲି, ଦେହଟା ଭଲ ଲାଗିଲାନି, କାମ କରିଦେଲୁ ଖରାରେ, ମାନେ ଗରମରେ ପୁରା ଗରମ ଗ୍ୟାସ୍ ହେଇଯାଇଥିଲା ସେ ରୁମ୍। କାମ କରିସାରିଲା ପରେ ପୁରା ଝାଳ ନାଳ ହେଇକି ମାନେ ଅବସ୍ଥା ଆଉ ନଥିଲା। ତାପରେ ଆସିଲୁ, ଫ୍ରେଶ୍ ହେଇକି ଗଲୁ, ଖାଇଲୁ, ଖାଇକି ଆସିକି ରେଷ୍ଟ ନେଇଯାଇଥିଲୁ। ଏବେ ଉଠିକି ତ ଯାଉଛି ଟିକେ, ଉଠିଲି, ଯାଉଛି ଟିକେ ଚା ନା କଫି ପିଇମୁ, ନହେଲେ ଚା ପିଇମୁ, ତାପରେ ଆସିମୁ। ଆଉ ଚାଲ ଯିବା, ରେଡ଼ି ଲାଗୁନି, ଚାଲ। ଏମିତି କଣ କରୁଛୁ? ରେଡ଼ି। ଚା ଫା ପିଇ ଦେଇକି ପଳେଇ ଆଇଲି। ଆଉ ଏବେ ତଳ ମାନେ ଏବେ ଯେଉଁ ନୂଆଟା ଦୋକାନଟା ଓପନିଂ ହେବ, ସେଇ ଦୋକାନଟା କାମ ହେବ। ତ ଦେଖିପାରୁଥିବେ ଏଠି ପୁରା ସାର୍ଟ ଲାଗିଯାଇଛି। ଏଇପଟଟା ହେଲା ବ୍ରାଣ୍ଡ, ଆଉ ଏପଟେ ଅଛି ଟିକେ କମ୍ ରେଞ୍ଜର। ଆଉ ଏଇ ଯେଉଁ ମାଲ ଗୁଡ଼ା ଅଛି, ଏଗୁଡ଼ା ସବୁ ତଳେ ମାନେ ଥାକରେ ଲାଗିଯିବ। ଆଉ ତଳେ ଅଛି, ଏଗୁଡ଼ା ସବୁ ଥାକରେ ଲାଗିଯିବ। ଏଠି ସବୁ ଏ ତ ପେଟି ଅଛି, ଜିନ୍ସ ପ୍ୟାଣ୍ଟ ଗୁଡ଼ା ଅଛି, ତ ଲାଗିଯିବ ଏଗୁଡ଼ା ସବୁ। ଏସବୁ ଏମିତି ପଡ଼ିଛି, ଏଗୁଡ଼ା ସବୁ ଲାଗିଯାଇଛି। ଏଠି ଥାକରେ ଫାଙ୍କା ଅଛି, ଆହୁରି ଲାଗିଯିବ। ତ ଚାଲନ୍ତୁ କାମ ସାରିଦେବା, ତାପରେ ଆମ କାମ ଆମେ କରିବା। ତ ଚାଲନ୍ତୁ କାମ ସାରିଦେବା, ରେଡ଼ି। ତ କାମ ଆମର ସରିଗଲା। ଏବେ ଯାଉଛି ଟିକେ ଯିବି ଜଳଖିଆ କ'ଣ ଟିକେ କରିଦେଇକି ଆସିବି, ଦୋକାନରେ ବସିବି, ଆଉ କିଛି କାମ ନାହିଁ। ତ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣେଇବେ ଭିଡ଼ିଓ କେମିତି ହେଇଛି। ଆଉ ହାଇପ୍ କରିବାକୁ ଜମାରୁ ଭୁଲିବେନି, ହାଇପ୍ ବି କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, दुआ में याद रखना।